ଦେହରେ ପେଟ୍ରୋଲ ଢାଳି ଜୀବନ ହାରିବା ପାଇଁ ଉଦ୍ୟମ। ଗୁରୁତର ଅବସ୍ଥାରେ ଯୁବକ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। କଟକ ଜିଲ୍ଲା ବାଙ୍କୀ ଓସ୍ତିଆ ଅଞ୍ଚଳରେ ଏହି ଘଟଣା ଘଟିଛି। ଦେହରେ ନିଆଁ ଲଗାଇ ଗୁରୁତର ହୋଇଥିବା ଯୁବକଙ୍କର ନାଁ ଅମିୟ ସିଂ ବୋଲି ଜଣାପଡ଼ିଛି। ତାଙ୍କ ଭାଇ ଅଭିଯୋଗ କରିଛନ୍ତି, ବାପାଙ୍କ ଦେହାନ୍ତ ପରେ ଚାକିରି ପାଇଁ ଆଶାୟୀ ଥିଲେ ଅମିୟ। ବାପା ଜୋବ୍ରା ଭୂତଳ ବିଭାଗରେ ଚାକିରି କରିଥିଲେ। ଯୁକ୍ତ 3 ପଢ଼ିଥିବା ଅମିୟ ଚାକିରି ଆଶାୟୀ ଥିଲେ। କିନ୍ତୁ ବାପାଙ୍କ ମୃତ୍ୟୁକୁ 7 ବର୍ଷ ବିତିଥିଲେ ବି ପରିବାରର କାହାକୁ ଚାକିରି ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏହାକୁ ନେଇ ମାନସିକ ଭାରସାମ୍ୟ ହରାଇ ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ତାଙ୍କ ଭାଇ ଅଭିଯୋଗ କରିଛନ୍ତି। ସେପଟେ ବାପାଙ୍କ ଚାକିରି ପାଇଁ ଜୀବନ ହାରିବା ଉଦ୍ୟମ କଥାକୁ ଖଣ୍ଡନ କରିବା ସହିତ ଭିନ୍ନ କଥା କହିଛନ୍ତି ଗୁରୁତର ଅମିୟ, ଯାହା ଘଟଣାରେ ଟ୍ୱିଷ୍ଟ ଆଣିଦେଇଛି। ଅମିୟଙ୍କ ଶରୀରର 90% ପୋଡ଼ିଯାଇଛି। ତେବେ ଏ ନେଇ ମେଡିକାଲ କର୍ତ୍ତୃପକ୍ଷ କି ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଡିପାର୍ଟମେଣ୍ଟ ଅଫିସ୍ ଯାଇଥିଲି, ସେ କହିଲେ ଏଠିକି ଯାଇଛି ଫାଇଲ୍, ଏଠିକି ଯାଇଛି, ଇଏ ହେଇଛି, ସିଏ ହେଇଛି। ପୁଣି ଏବେ ଆସି ରିସେଣ୍ଟ ବୁଝିଲି କଟକରେ ଆମ କଲେକ୍ଟର ଆମ ଫାଇଲ୍ଟି ଅଛି। ଆଜିକି 6 ବର୍ଷ ଆଜ୍ଞା କିଛି ହେଉନି। ସେ ଚିନ୍ତା କରି କରି ଆଜ୍ଞା ଏବେ 2-3 ଦିନ ଚିନ୍ତା କରି କରି ସେସବୁ ବାଧ୍ୟ ହେଇଯାଉଛି, କ'ଣ ପେଟ୍ରୋଲ ନେଇକି ନିଆଁ ଲଗେଇ ଦେଇଛି। ସେଇ ଚାକିରି ଉଦ୍ଦେଶ୍ୟରେ ଆଜ୍ଞା ସେ ଡିଫରେନ୍ସରେ ଏମିତି ହେଇଛି ଆଜ୍ଞା।
ଡିପ୍ରେସନ୍ ପଳେଇ କେତେ ଦିନ ହେଲା ଏମିତି ମୁଣ୍ଡ ଟିକେ?
ଆଜ୍ଞା, ହଁ, 6 ଏବେ ଏଇ ମାସେ 2 ମାସ ଅଧିକ, 6 ବର୍ଷ ଆଜ୍ଞା ବିତିଗଲାଣି, ଚାକିରି ହେଉନି। ସବୁ କାମ ସରିକି ବି ଏଇଠୁ ବାବା ଏଇ କଟକ ମେଡ଼ିକାଲ ଏକ୍ସପେକ୍ଟ କରିଛନ୍ତି।
ବର୍ଷ ହେଲାଣି?
19 ମସିହାରୁ ଆଜିକି ହେଲେ 2026 ନା ଆଜ୍ଞା। ଏଇ ଡିପ୍ରେସନ୍, ଆଉ କିଛି ନାହିଁ ଆଜ୍ଞା ତାର କିଛି।
ମାନେ ସିଏ ମୋତେ କହିଲା, ସବୁଆଡ଼ୁ ବ୍ଲାକମେଲ୍ କରିଦେଲା, କହିଲା ତୁ ଘରେ ମରିବୁ, ବାହାରେ ମରିବୁ, ଯୁଆଡ଼େ ଗଲେ ମରିବୁ। ଆଉ କାହିଁକି ମରିବୁନି ସାଙ୍ଗେ ସାଙ୍ଗେ?
କ'ଣ ପକେଇଲ, କିରୋସିନ ନା ପେଟ୍ରୋଲ?
ପେଟ୍ରୋଲ।
ଆଚ୍ଛା, ତମର କେହି ଦେହରେ ପକେଇ ନାହାନ୍ତି?
ନାଇଁ, ମୁଁ ନିଜେ ପକେଇଛି।
ଆଜି ବାପାଙ୍କ କେସ୍ କଥା କୁହାଯାଉଛି, ସେଇଟା ସତ ନା କ'ଣ?
ବାପାଙ୍କ କେସ୍ ଏଇଟା ତ ହେମିତି ଟାଇମ୍ ଟେକିଂ ନେଲା ଆଉ।
ତା ଯୋଗୁଁ କଲ ନା କୋଉ କାରଣ ଯୋଗୁଁ?
ନାଇଁ, ଚାକିରି କାରଣ ନୁହଁ।
ଆଉ?
ମୋତେ ଏଇ ଯେଉଁ ମୁନା, ଯେଉଁ ଝିଅଟା ଶକ୍ତିଶାଳୀ, ସିଏ ମୋତେ ହଇରାଣ କରୁଛି।